କଲେଜ ସମୟରେ ପ୍ରେମ କରିବା ଆଉ ପ୍ରତାରଣା ପାଇବା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଆଜିକାଲି ବାହାଘର ପରେ ଧୋକା ଦେବା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଏହାର ଏକ କାରଣ ପରକୀୟା ପ୍ରୀତି ହେଇପାରେ, ଯେଉଁଥିରେ କି ସାମିଲ ରହୁଛନ୍ତି ପ୍ରାୟତଃ ବିବାହିତ ମହିଳା। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ।
ଯଦି ଆପଣ ଭାବୁଥିବେ ଯେ ବାହାଘର ପରେ ଆପଣଙ୍କ ପତ୍ନୀ ବା ପତି ଆପଣଙ୍କୁ ଧୋକା ଦେବେନି, ତେବେ ତାହା ଭାବିବା ଭୁଲ। ବିବାହ ପୂର୍ବରୁ ବା ପରେ ଧୋକା ପାଇଁ ପ୍ରାୟତଃ ସ୍ୱାମୀମାନଙ୍କୁ ଅପରାଧୀ ବୋଲି ଗଣାଯାଏ। କିନ୍ତୁ ସମୟ ବଦଳିବା ସହିତ ମହିଳାମାନେ ବି ଧୋକା ଦେବାରେ ଲାଗିଛନ୍ତି। ଯଦି କୌଣସି ବିବାହିତ ମହିଳାଙ୍କର ବାହାଘର ପରେ ମାନସିକ ଓ ଶାରୀରିକ ଶାନ୍ତି ନ ମିଳେ, ତେବେ ସେମାନେ ଅନ୍ୟତ୍ର ଚାଲିଯାଆନ୍ତି। ପ୍ରେମିକ ସହ ମିଶି ସ୍ୱାମୀର ହତ୍ୟା କରିବା ଘଟଣା ତ ସବୁଦିନ ଶୁଣିବାକୁ ମିଳୁଛି। ତେବେ କୌଣସି ବି ବ୍ୟକ୍ତି କାହାକୁ ଜାଣି ଶୁଣି ଧୋକା ଦେଇନଥାଏ। ପ୍ରତ୍ୟେକ ମହିଳା ବା ପୁରୁଷ ନିଜ ସ୍ୱାମୀ ବା ସ୍ତ୍ରୀକୁ ଖୁସିରେ ରଖିବାକୁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ବିବାହିତ ମହିଳା କାହିଁକି ନିଜ ପତିମାନଙ୍କୁ ଧୋକା ଦେଇଥାନ୍ତି। ପ୍ରଥମ ପ୍ରେମକୁ ଭୁଲି ନ ବାହାଘର ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କ ଥିବାରୁ ମହିଳାମାନେ ପୁରୁଷମାନଙ୍କୁ ଧୋକା ଦେବା ଆରମ୍ଭ କରିଥାନ୍ତି। ପ୍ରାୟତଃ ମହିଳାମାନେ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ, ଫଳରେ ସେମାନେ ଧୋକା ଦେବାକୁ ବାଧ୍ୟ ହୋଇଥାନ୍ତି। ଘରୋଇ ହିଂସା। ବିବାହ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ମନରେ ଅନେକ ସ୍ୱପ୍ନ ନେଇ ଲୋକମାନେ ଗୃହସ୍ଥ ଜୀବନରେ ପ୍ରବେଶ କରିଥାନ୍ତି। ବାହାଘର ଦୁଇଟି ମଣିଷକୁ ଗୋଟିଏ ଡୋରିରେ ବାନ୍ଧିଥାଏ। କିନ୍ତୁ ଯଦି ବାହାଘର ପରେ ଘରେ ପ୍ରତିଦିନ ଝଗଡ଼ା ବା ହିଂସା ହୁଏ, ତେବେ ଅନ୍ୟ କେହି ଅତି ସହଜରେ ଆପଣଙ୍କ ଜୀବନରେ ପ୍ରବେଶ କରିଥାନ୍ତି। ବିଶେଷ କରି ଘରୋଇ ହିଂସା ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ ମହିଳାମାନେ ନିଜ ପରିବାର ଉପରେ ବିଶ୍ୱାସ ହରାଇଥାନ୍ତି ଓ ଅନ୍ୟ ପାର୍ଟନର ଖୋଜିଥାନ୍ତି, ଯାହା ଆଗରେ ସେମାନେ ନିଜର ସମସ୍ୟା ବିଷୟରେ କହିପାରିବେ। ବାହାଘର ପରେ ଅନେକ ମହିଳା ନିଜର ସେକ୍ସ ଲାଇଫରେ ଖୁସିରେ ରହିନଥାନ୍ତି। ସେଥିପାଇଁ ଅନେକ ମହିଳା ଅନ୍ୟତ୍ର ପାର୍ଟନର ଖୋଜିଥାନ୍ତି। ଯଦି ବାହାଘର ପରେ ପତ୍ନୀ ପାଇଁ ପତି ମନରେ ବିଶ୍ୱାସ ନ ରୁହେ, ତେବେ ସେହି ମହିଳାମାନେ ଧୋକା ଦେଇଥାନ୍ତି। ଅନେକ ପୁରୁଷ ନିଜ ସ୍ତ୍ରୀ ଉପରେ ବିଶ୍ୱାସ କରିବା ପରିବର୍ତ୍ତେ ସନ୍ଦେହ କରିଥାନ୍ତି। ଫଳରେ ମହିଳାମାନେ ନିଜ ସ୍ୱାମୀକୁ ମନ ଖୋଲି ନିଜର ମନ କଥା କହିପାରନ୍ତି ନାହିଁ। କିଛି ମହିଳା ନିଜ ସ୍ୱାମୀଙ୍କ ଠାରୁ ପ୍ରତିଶୋଧ ନେବାକୁ ଧୋକା ଦେଇଥାନ୍ତି। ଯେବେ ସ୍ୱାମୀ ଭରସାକୁ ଭାଙ୍ଗିଦିଏ, ସେବେ ମହିଳାଙ୍କ ଦିଲ ବି ଭାଙ୍ଗିଯାଏ। ଏହି କାରଣରୁ ବି ମହିଳାମାନେ ପତିମାନଙ୍କୁ ଧୋକା ଦେଇପାରନ୍ତି।